ଇନ୍ସପେକ୍ଟର ବାବୁ, ଇଏ ହେଉଛି ଶ୍ରବଣ ମହାପାତ୍ରଙ୍କର ବେଲବଣ୍ଡ। ହାଇକୋର୍ଟରୁ ଆଣିଛି। ଶ୍ରବଣ ଭାଇକୁ ମୋ ସହିତ ଯିବାକୁ ଦିଅନ୍ତୁ।
ସଙ୍ଗୀତା, ତୁ ଯାହା କରୁଛୁ ବୁଝିପାରୁଛୁ ତ?
ଏଇଟା ହେଉଛି ଥାନା କୋର୍ଟ ମାମଲା। ଏଠି ଯାହା ବି ଚାଲେ ପୋଲିସ ଆଉ ଓକିଲ ଭିତରେ। ସାଧାରଣ ଲୋକ ଏକଥା ଅତି ସହଜରେ ବୁଝିପାରନ୍ତି।
ରାଣ୍ଡି ଛୁଆ, ତୋ ତଣ୍ଟି ଚିପି ମାରିଦେବି, ଜାଣିଛୁ ନା?
ବାପା, ଏଭଳି ଦୁଷ୍ଟ ଗ୍ରହକୁ ଜନ୍ମ ଦେଇ ତମେ ମହା ଭୁଲ କରିଛ। ଇଏ ମୋ ବଂଶ ପାଇଁ କଳଙ୍କ।
ଅପା ଗୋଦରିଲୋ, ନିଜ ଗୋଡ଼କୁ ଟିକେ ଅନା।
ତୋର ଏତେ ସାହସ, ସ୍ତ୍ରୀ କି ମାରିବୁ?
ନାଇଁ ସାର୍, ମୁଁ ତାକୁ ମାରିନି, ବରଂ ସିଏ ମୋତେ ବାରମ୍ବାର ଅସମ୍ମାନ କରିଛି।
ଏ, କଣ କହିଲୁ? ଏ, ମୋ ଶାଳୀ ମିଛ କହୁଛି? ତୋ ସ୍ତ୍ରୀର ବାପା ମିଛ କହୁଛି?
ହଁ ସାର୍, ଏ ସମସ୍ତେ ମିଛ କହୁଛନ୍ତି। ମୋ ସ୍ତ୍ରୀ ମିଛ କହୁଛି, ମୋର ସ୍ତ୍ରୀର ବାପା, ସମସ୍ତେ ମିଛ କହୁଛନ୍ତି। ମିଛ କହିବା ଏମାନଙ୍କର ହେଉଛି ଗୋଟେ ବଂଶଗତ ଅଭ୍ୟାସ।
ଏ ବଦମାସ, ମୁନମୁନ ମୋ ଶାଳୀ। ମୁଁ ନିଜେ ତୋ ସହିତ ତାର ବାହାଘର କରିଛି। ତାକୁ କିଛି କହିବା ପୂର୍ବରୁ ତୋର ଜାଣି ରଖିବା ଦରକାର ଥିଲା, ସିଏ ମୋ ଶାଳୀ, ଇନ୍ସପେକ୍ଟର ପ୍ରଭୁଦତ୍ତ ପଟ୍ଟନାୟକର ଶାଳୀ। ଶ୍ରବଣ ପଟ୍ଟନାୟକ।
ସେଇଟା ମୋ ଦୁର୍ଭାଗ୍ୟ ସାର୍, ଆପଣଙ୍କ ଭଳି ଜଣେ ବିଶୃଙ୍ଖଳିତ ପୋଲିସ ଅଫିସର ଶାଳୀକୁ ମୁଁ ବିବାହ କରିଛି।
କଣ କହିଲୁ ହାରାମ ଜାଦା? କଣ କହିଲୁ? କଣ କହିଲୁ? କହିଲୁ ତ?
ନାରୀ ମୁହଁକୁ ଦେଖିଲେ ଆପଣ କାନୁନ କଥା ଭୁଲି ଯାଆନ୍ତି, ଅର୍ଥ ଦେଖିଲେ ଆପଣ ଦୋଷୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରନ୍ତି। ଆଉ ମୋ ସ୍ତ୍ରୀ ଆପଣଙ୍କ ଶାଳୀ। ଶାଳୀର ଅଭିଯୋଗ ଭିଣେଇକି ନିଶ୍ଚୟ ଏକ୍ସାଇଟେଡ୍ କରିବ ସାର୍।
ଏ ଏ ଏ ଏଇ, ତୋର ମନେ ରଖିବା ଉଚିତ, ମୁନମୁନ ମୋ ଶାଳୀ। ମୋ ସ୍ତ୍ରୀ ଅପେକ୍ଷା ମୁଁ ତାକୁ ବହୁତ ଭଲ ପାଏ। ହାରାମ ଜାଦା, ମୋ ଶାଳୀ। ବୋପାକୁ ପୂଜା କରିବୁ ନାଇଁ? ବୋପାକୁ ପୂଜା କରିବୁ, ସ୍ତ୍ରୀ କି ହତାଦର କରିବୁ? ହାରାମଜାଦା।
ଏବେ ବି ସମୟ ଅଛି, କହ, ମୋ କଥାରେ ଚାଲିବୁ ନା ତୋ ବୋପା ମାଙ୍କ କଥାରେ ଚାଲିବୁ? ମତେ ସମୟ ଦେବୁ ନା ତାଙ୍କୁ ନେଇ ତୀର୍ଥ ଭ୍ରମଣ କରିବୁ?
ମୁଁ ପ୍ରଥମେ ମୋ ବାପା ମାଙ୍କର ପୁଅ, ଦ୍ୱିତୀୟରେ ସମାଜର ଜଣେ ସଚେତକ, ଆଉ ତୃତୀୟରେ ସ୍ତ୍ରୀର ସ୍ୱାମୀ।
କିନ୍ତୁ ମୋ ମାନୁଆଲ କହେ ପ୍ରଥମେ ସ୍ତ୍ରୀ, ତାପରେ ବାପା ମା।
ମୁଁ ଆପଣଙ୍କ ଭଳି ସ୍ତ୍ରୀର ଗୋଲାମ ନୁହେଁ।
କଣ କହିଲୁ ବେ ହାରାମ? ଗୋଲାମଗିରି କରୁଛୁ ବେ ହାରାମଜାଦା? ଏ, ମୁଁ ଗୋଲାମଗିରି କରୁଛୁ ବେ? ଏ, ହାରାମଜାଦା।
ମୋ ପୁଅକୁ ଛାଡ଼ି ଦିଅନ୍ତୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାବୁ। ତାର କିଛି ଦୋଷ ନାହିଁ। କେବଳ ଆମ ବୁଢ଼ାବୁଢ଼ୀଙ୍କ ପାଇଁ ସେ ତା ସ୍ତ୍ରୀ ଉପରକୁ ହାତ ଉଠେଇ ଦେଇଛି। ଏ ମା, ଏ ବୋ ବୋହୂ, ତୁ ମୋ ପୁଅକୁ କ୍ଷମା କରିଦେ ମା। ତୁ ପୁଲିସ ବାବୁଙ୍କୁ ହସ ଦେଖାଉ, ମାରିବେନି। ଏ ପୁଲିସ ବାବୁ, ଇଏ ମୋର ଗୋଟିଏ ବୋଲି ପୁଅ, ତାର କିଛି ହେଇଗଲେ ଆମେ ବୁଢ଼ାବୁଢ଼ୀ ଦିଟା ଅନ୍ଧ ହେଇଯିବୁ। ମୋ ପୁଅକୁ ଦୟା କରନ୍ତୁ ବାବୁ, ମୋ ପୁଅକୁ ଟିକେ ଦୟା କରନ୍ତୁ।
ବାପା।
ଏଠି କିଏ କାହାକୁ ଦୟା କରିବ? ସ୍ତ୍ରୀ ଦୟା କରିବ ସ୍ୱାମୀକୁ ନା ସଡ଼ୁ ଦୟା କରିବ ସଡ଼ୁକୁ?
ଶ୍ରବଣ।
ନା ବୋହୂ ଦୟା କରିବ ଶ୍ୱଶୁରକୁ?
ଶ୍ରବଣ।
ନାଇଁ ବାପା, ଆପଣ ଏଠି ସେ ଫଳ ଆଶା କରିବାକୁ ଚେଷ୍ଟା କରନ୍ତୁନି। ଛାଡ଼ନ୍ତୁ, ମୋର କିଛି ହବନି ବାପା।
ତଥାପି ତ ଆଣ୍ଟ ଯାଇନି, ପୋଲିସ କଥାକୁ ବେଖାତିର କରୁଛୁ ନାଇଁ?
ବାବୁ, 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 ମୋ ପୁଅକୁ ଛାଡ଼ି ବାବୁ, ମୁଁ କଣ ବାବୁ।
ଚୁପଚାପ ଏଠୁ ପଳା।
ବାବୁ।
ଚୁପଚାପ ଏ ଜାଗା ଛାଡ଼ିକି ଯା।
ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାବୁ।
ହରମ ଜାଦା ବୁଢା, ଚୁପଚାପ।
ମୋ ପୁଅକୁ।
ମୁଁ ଭାବଗ୍ରାହୀ ମଙ୍ଗରାଜ। ମୋର ତିନିଟା ଝିଅ, ତିନିଟା ଝିଅ, ତିନିଟା ସୁନା ମୁଣ୍ଡା। ଇରେ, ମୁଁ ମଝିଆ ଝିଅ ସୁନା ମୁଣ୍ଡାଟାକୁ ତମ ଘରକୁ ପଠେଇଥିଲି, ତମେ ସେ ସୁନା ମୁଣ୍ଡାଟାକୁ ନ ଚିହ୍ନି ପାରି ତାକୁ ଧକ୍କା ମାରିକି ଘରୁ ବାହାର କରିଦେଲ। ଆରେ ଆରେ, ତମେ କଣ ଜାଣିନ ମୋ ବଡ଼ ଜ୍ୱାଇଁ ପୋଲିସ ଇନ୍ସପେକ୍ଟର? ଆଉ ତମେ କଣ ଜାଣିନ ମୋ ବଂଶର ପୁରୁଣା ଖାନଦାନ ଜମିଦାରୀ ଘର? ଇଏ ତମେ କଣ ଜାଣିନ? ଆରେ, ତମେ ଜାଣିନ ଏପର୍ଯ୍ୟନ୍ତ ମୋ ଘରୁ କପୁର ଉଡ଼ି ଯାଇଥିଲା ବି କନା ଖଣ୍ଡକ ଘରେ ପଡ଼ି ରହିଅଛି।
ବାପା, ଏ ବୁଢା ଆଉ ସେ ବୁଢୀ ପାଇଁ ଇଏ ମତେ ଆଡ଼ ଆଖିରେ ବି ଅନାଇନି।
ଏ ହେ ହେ ହେ, ଇରେ, ମୁଁ ଭାବିଥିଲି ଏଇଟା ଗୋଟେ ବାପର ପୁଅ ବୋଲି। ଇରେ, ଏଇଟା ଯେ ଅଣବାପୁଆ ପୁଅ, ଏ କଥା ଆଜି ମୁଁ ଜାଣୁଛି।
ମୁଁ କିନ୍ତୁ ଭାବିଥିଲି ଆପଣଙ୍କ ଝିଅ ଗୋଟେ ଆଭିଜାତ୍ୟ ବଂଶର ଝିଅ। ହେଲେ ଏବେ ଜାଣୁଛି ସେ ନିହାତି ଗୋଟାଏ ରିକ୍ସା ବାଲାର ଝିଅ।
କଣ? କଣ ହେଲା ବେ? ଭାବଗ୍ରାହୀ ମଙ୍ଗରାଜକୁ ତୁ ରିକ୍ସା ବାଲା ବୋଲି କହିଦେଲୁ? ନା ନା, ତୋ ସାହସ କମ ନା, ତୁ ରିକ୍ସା ବାଲା ବୋଲି।
ଠିଆ ତୁ ମୋ ବାପାଙ୍କୁ ଅପମାନ ଦବୁ? You
ଏବେ କିନ୍ତୁ ଜାଣିଲି ତମେ ହଉଛ ଗୋଟାଏ ମୋଚିର ଝିଅ, କାରଣ ମୋଚିମାନେ ଏମିତି ହାତରେ ଚପଲ ଧରନ୍ତି।
You rascal!
ଆଗରୁ ଲୋକମାନେ କହୁଥିଲେ ପୋଲିସକୁ ଦେଖିଲେ ଭୟ କରୁଥିଲେ, କାରଣ ପୋଲିସ ଏ ସମାଜର ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। ଏବେ କିନ୍ତୁ ପୋଲିସକୁ ଏଇଥିପାଇଁ ଡରୁନାହାନ୍ତି, କାରଣ ସେମାନେ ଦୋ କଉଡ଼ିକା ନୌକର।
କଣ କହିଲୁ?
ତୁ ଏମାନଙ୍କୁ କିଛି କହନି ରେ ପୁଅ। ଆରେ, କାହାକୁ ତୁ କଣ କହିବୁ? ଏମାନେ ସବୁ ତ ନିଜ ଲୋକ।
ଭାଇ, ଏ ଇଡିୟଟକୁ କୋର୍ଟକୁ ପଠେଇ ଦିଅ। ମୁଁ ଦେଖିବି ଇଏ ମୋ ପାଦ ତଳେ ମୁଣ୍ଡ ନୁଆଉଛୁ ନା ନାହିଁ।
ଏ କନଷ୍ଟେବଲ, ଏଟାକୁ ହାଜତ ଭିତରକୁ ନେଇଯାଅ। ଅନ୍ତତଃ ଆଉ 12 ଘଣ୍ଟା ରହିଗଲେ ଇଏ ଠିକ ବୁଝିପାରିବ କାନୁନ କାହାକୁ କଣ।
ନାଇଁ ନାଇଁ, ପୋଲିସ ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଏ ବୋହୂ, ଏ ମା, ମୁଁ ତୋ ହାତ ଧରୁଛି, ତୁ ମୋ ପୁଅକୁ କ୍ଷମା କରିଦେ ମା, କ୍ଷମା କରିଦେ ମୋ ପୁଅକୁ।
ଏ କନଷ୍ଟେବଲ, ଏ ବୁଢାକୁ ତଣ୍ଟିଆ ମାରି ମାରି ଗେଟ୍ ବାହାର କର।
ବୁଢା ମେନ୍ ତାକୁ
ବାବୁ, ବାବୁ, ମୋ କଥା
ବାହାର କର, ବାହାର କର।
ପୋଲିସ ବାବୁ, ମୋ ପୁଅ ଯଦି ନ୍ୟାୟରେ ଥିବ, ଯଦି ତା ବାପା ମାଙ୍କ ଆଶୀର୍ବାଦ ତା ଉପରେ ଥିବ, ମୁଁ 60 ବର୍ଷର ବୁଢ଼ା ଏଇଠି କହିଦେଇ ଯାଉଛି, ତା ପାଦରେ କଣ୍ଟାଟିଏ ବି ଫୁଟିବନି।
ହଉ ଯା।
ଭଗବାନଙ୍କ ଦୂତ ସାଜି କେହି ଜଣେ ଆସି ତାକୁ ନିଶ୍ଚୟ ଉଦ୍ଧାର କରିବେ।
ହଉ ଯା ଯା।
ନିଶ୍ଚୟ ଉଦ୍ଧାର କରିବେ।
ବାପା, ସେ କହିଦେଇଗଲା, ତାକୁ 12 ଘଣ୍ଟା ନୁହଁ, 24 ଘଣ୍ଟା ହାଜତ ଭିତରେ ପୁରେଇକି ରଖ, ତାପରେ କୋର୍ଟକୁ ଚାଲାଣ କରିଦବ। ମୁଁ ଦେଖିବି ତା ବାପା ମାଙ୍କ ଆଶୀର୍ବାଦ କେମିତି କାମ କରୁଛି। ହେ ମା, ଚାଲିଯିବା। ଆଉ ମୋ ଓକିଲ ଝିଅ ଆସି ଠିକ ବେଳରେ ପହଞ୍ଚିଗଲା। ମା, ବଢିଆ ବେଳରେ ଆସି ପହଞ୍ଚି ଯାଇଛି। ହେଇ ଅନାନି, ଇଏ ହାରାମଜାଦାକୁ ଏମିତି ଦଫା ଲଗାଇବୁ, ଇଏ ଯେମିତି ସାରା ଜୀବନ ପାଇଁ ବେଲରେ ନ ବାହାରି ପାରିବ।
ଇନ୍ସପେକ୍ଟର ବାବୁ, ଇଏ ହେଉଛି ଶ୍ରବଣ ମହାପାତ୍ରଙ୍କର ବେଲ୍ ବଣ୍ଡ, ହାଇକୋର୍ଟରୁ ଆଣିଛି। ଶ୍ରବଣ ଭାଇକୁ ମୋ ସହିତ ଯିବାକୁ ଦିଅନ୍ତୁ।
ସଙ୍ଗୀତା, ତୁ ଯାହା କରୁଛୁ ବୁଝିପାରୁଛୁ ତ?
ଏଇଟା ହଉଛି ଥାନା କୋର୍ଟ ମାମଲା। ଏଠି ଯାହା ବି ଚାଲେ ପୋଲିସ ଆଉ ଓକିଲ ଭିତରେ। ସାଧାରଣ ଲୋକ ଏକଥା ଅତି ସହଜରେ ବୁଝିପାରନ୍ତି।
ଏଲୋ ରାଣ୍ଡି ଛୁଆ, ତୋ ତଣ୍ଟି ଚିପି ମାରିଦେବି, ଜାଣିଛୁ ନା?
ବାପା, ଏଭଳି ଦୁଷ୍ଟ ଗ୍ରହକୁ ଜନ୍ମ ଦେଇ ତମେ ମହା ଭୁଲ କରିଛ। ଇଏ ମୋ ବଂଶ ପାଇଁ କଳଙ୍କ।
ଅପା ଗୋଦରିଲୋ, ନିଜ ଗୋଡ଼କୁ ଟିକେ ଅନା।
ସଙ୍ଗୀତା!
ବେଲବନ୍ଦ ଧରନ୍ତୁ, ମୋ କ୍ଲାଏଣ୍ଟକୁ ଛାଡ଼ନ୍ତୁ।
ତୋର ଚ୍ୟାଲେଞ୍ଜ କିନ୍ତୁ ତତେ ବହୁତ ମହଙ୍ଗା ପଡିବ ସଙ୍ଗୀତା।
ଓକିଲାତି ପାଠ ପଢିଲା ବେଳେ ମୋର ଚ୍ୟାଲେଞ୍ଜକୁ ମୋ ଓକିଲାତି ପାଠ ଭିତରେ ମୁଁ ସାମିଲ କରିଦେଇଥିଲି।
ତୁ କିନ୍ତୁ ଏ ବର୍ଦ୍ଦିର ତାକତ ଜାଣିନୁ।
ତମେ କିନ୍ତୁ ଏ ଓକିଲର କଳା କୋଟ ବିଷୟରେ ବେଶୀ କିଛି ଜାଣିନ।
ସଙ୍ଗୀତା!
ତ ଭୁଲି ଯାଅ ତ ପ୍ରଭୁଦତ୍ତ ପଟ୍ଟନାୟକ, ତମର ଏ ବର୍ଦ୍ଦି କୋର୍ଟର କାଠଗଡ଼ା ଭିତରେ ହିରୋରୁ
ଦୂର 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 ଦୂର। ଇରେ, ମୁଁ ଜାଣିନଥିଲି ଆଜି ଯାକେ ମୁଁ ଗୋଟାଏ ବିଷକନ୍ୟାର ବାପ ବୋଲି। ହଇଲୋ ରାଣ୍ଡି ଛୁଆ, ତୁ ତ ତୋ ବାପର ହେଲୁନୁ ହେଲୁନୁ, ଶେଷରେ ତୋ ଭଉଣୀର ବି ହେଲୁ ନାହିଁ, ଶେଷରେ ୟାରି ହେଇଗଲୁ। ଆଉ ହେଲା ଲୋ ମା, ହେଲା ହେଲା ହେଲା। ତୁ ଆଜି ବାପର ଝିଅ ହେଇକିରି ବାପା ସାଙ୍ଗେ ଟକ୍କର ଦେଇଦେଲୁ। ମୁଁ ତୋତେ ଜନ୍ମ ଦେଇଛି, ତୋର ଉଡ଼ାଟା କେତେ ଦୂର ସେ ବାଟଟା ମତେ ଭଲ ଭାବରେ ଜଣା ଅଛି।
ବାପା,
ତୋ ଡେଣାକୁ ମୁଁ କାଟିଦେବି ଲୋ ଝିଅ।
ବାପା,
ସେତିକି ବେଳେ ଜାଣିବୁ ବୋପା ସାଙ୍ଗରେ ଟକ୍କର ଦେଲେ ପରିଣାମଟା କଣ ହୁଏ।
ବାପା,
ଦୂର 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 ଦୂର।
Eastern.